ଗଞ୍ଜାମ ଜିଲ୍ଲା ଖଲିକୋଟ ଲଙ୍ଗର ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନିବାସୀ ପାହାନ ଓ ପୁଅ ଜିତେନ୍ଦ୍ର ପାହାନ। ନିବାସୀଙ୍କ ବାପା ଭାଗି ନାହକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘରେ କାମ କରୁଥିବା ବେଳେ ତିନି ଜଣଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ମା ପୁଅଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଖଲିକୋଟ ଲଙ୍ଘୋର ଗାଁର ଇଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ବିଦ୍ୟୁତ ଆଘାତରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନିବାସୀ ପାହାନ ଓ ପୁଅ ଜିତେନ୍ଦ୍ର ପାହାନ। ନିବାସୀଙ୍କ ବାପା ଭାଗି ନାହକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘରେ କାମ କରୁଥିବା ବେଳେ ତିନି ଜଣଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ ଦେବହରି ବେହେରା। ଦେବହରି, ଇଏ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ସେ ପୁଣି ଖଲିକୋଟ ଲଙ୍ଘର ଗାଁରେ। କେଉଁ ପରିସ୍ଥିତିରେ ଅଘଟଣ ଘଟିଥିଲା ଏବଂ କେମିତି ସେମାନଙ୍କୁ ବିଦ୍ୟୁତ ଆଘାତ ଲାଗିଲା, ସେ ବାବଦରେ କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ ସୋନାଲି, ଏଇ ଯେଉଁ ଲଙ୍ଗର ଗାଁ ରହିଛି, ଖଲିକୋଟ ବ୍ଲକ ଶ୍ରୀକୃଷ୍ଣ ଶରଣପୁର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ତା ଅନ୍ତର୍ଗତ ଇଏ ଲଙ୍ଗର ଗାଁ ରହିଛି। ଏବଂ ଯିଏକି ଭାଗି ନାୟକ ଅଛନ୍ତି, ତାଙ୍କର ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଆବାସ ଯୋଜନା ତାଙ୍କୁ ଯେଉଁ ମିଳିଥିଲା, ସେ ଆବାସ ଯୋଜନା କାମ ଚାଲୁଥିଲା ଏବଂ ଯେତେବେଳେ ନୂଆ ଛାତ ଗତକାଲି ପଡ଼ିଥିଲା ଏବଂ ଛାତରେ ସେମାନେ ପାଣି ଦେବା ପାଇଁ ଆଜି ଯାଇଥିଲେ ଛାତ ଉପରକୁ, ଯିଏକି ଭାଗି ନାୟକ ଅଛନ୍ତି ଏବଂ ତାଙ୍କ ଝିଅ ଏବଂ ତାଙ୍କ ନାତି ଜଣେ, ତ ଇଏ ତିନି ଜଣ ଯାଇଥିଲେ ଛାତ ଉପରେ ପାଣି ପକାଇ। କିନ୍ତୁ ତାଙ୍କର ଯେଉଁ ପଡ଼ିଶା ଘର ରହିଥିଲା, ସେ ପଡ଼ିଶା ଘର ପରିତ୍ୟକ୍ତ ଅବସ୍ଥା ରହିଥିଲା ଏବଂ ସେଠାରେ ଯେହେତୁ ବିଦ୍ୟୁତ କନେକ୍ସନ୍ ତାର ରହିଥିଲା, କିନ୍ତୁ ପରିତ୍ୟକ୍ତ ଅବସ୍ଥାରେ ଯେଉଁ ଭଙ୍ଗା ଘର ରହିଥିଲା, ଭଙ୍ଗା ଘର ବିଦ୍ୟୁତ କନେକ୍ସନ୍ ସରବରାହକୁ କୌଣସି ପ୍ରକାର ବନ୍ଦ କରାଯାଇନଥିଲା। ଯାହାଫଳରେ ଇଏ ଯେଉଁ ନୂଆ ଘର କାମ ଲାଗିଥିଲା, ତାର ଯେଉଁ ରଡ଼୍ ରହିଥିଲା, ଯେଉଁ ଘର କାମ ଯେହେତୁ ରହିଥିଲା, ତ ରଡ଼୍ ଯେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା ଏବଂ ଯେତେବେଳେ ଇଏ ପାଣି ପକାଇବାକୁ ଯାଇଥିଲେ, ପାଣି ପକାଇବା ସମୟରେ ହଠାତ୍ ନିଆଁ ଲାଗି, ହଠାତ୍ ବିଦ୍ୟୁତ ଆଘାତରେ ଆସିଥିଲା ଏବଂ ତିନି ଜଣ ଯାକ ଗୁରୁତର ଅବସ୍ଥା ହେଇଥିଲା, ଗୁରୁତର ହେଇଥିଲା। କିନ୍ତୁ ପ୍ରଥମେ ଯିଏକି ନାତି ଅଛନ୍ତି, ତାଙ୍କର ମୃତ୍ୟୁବରଣ କରିଥିଲେ। ସିଏ ତାଙ୍କ ବୟସ 20 ବର୍ଷ ରହିଛି। ଯିଏ ଅଛନ୍ତି ଭାଗି ନାୟକ ଅଛନ୍ତି, ତାଙ୍କର ନାତି ଯିଏ ଅଛନ୍ତି, ତାଙ୍କ ଝିଅ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ନାତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ତୁରନ୍ତ ତାଙ୍କୁ ଖଲିକୋଟ ମେଡ଼ିକାଲକୁ ଅଣାଯାଇଥିଲା ଏବଂ ମେଡ଼ିକାଲରେ ଡକ୍ଟର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଭାଗି ନାୟକ ଯେହେତୁ ଗୁରୁତର ଅଛନ୍ତି, ତାଙ୍କୁ ବ୍ରହ୍ମପୁର MKCG ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିକିରି କେଉଁ କାରଣ ଯୋଗୁଁ ନିଆଁ ଲାଗିଲା, କ'ଣ କାରଣ ରହିଛି, ତାକୁ ନେଇକି ଯଦିବା ଖୋଳତାଡ଼ ଆରମ୍ଭ କରିଛି, କିନ୍ତୁ ଦୁଇ ଜଣଙ୍କୁ ଶବକୁ ବର୍ତ୍ତମାନ ବ୍ରହ୍ମପୁର MKCG ମେଡ଼ିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଭାଗି ନାୟକ ଯିଏ ଗୁରୁତର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଏବେ ବ୍ରହ୍ମପୁର MKCG ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି। ସୋନାଲି।
ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଯାହା ଦେବହରି ସୂଚନା ଦେଉଥିଲେ କି ଘର କାମ ଚାଲିଥିଲା, ସେ ସମୟରେ ଘରର ଛାତରେ ପାଣି ପକାଇବାକୁ ଯାଇଥିଲେ, କିନ୍ତୁ ଯେଉଁ ଘର ତିଆରି ଚାଲୁଥିଲା ତା ସାଇଡ୍ରେ ବା ପଡ଼ିଶା ଘରେ ଆଉ ଏକ ଘର ଥିଲା, ଯେଉଁଥିରେ କି ଏକ ବିଦ୍ୟୁତ ତାର ଖୋଲା ପଡ଼ିଥିଲା, କିନ୍ତୁ ତାହା ଭୁଲବଶତଃ ଯେଉଁ ଘର ଛାତ ପଡ଼ିଥିଲା ସେଥିରେ ଏକ ଲୁହା ରଡ୍ ସହିତ ସଂଯୋଗ ହୋଇଯାଇଥିଲା। ଆଉ ଯେଉଁ ସମୟରେ ଏମାନେ ପାଣି ପକାଇବାକୁ ଯାଇଥିଲେ, ସେ ସମୟରେ ବିଦ୍ୟୁତ ଆଘାତ ସେମାନଙ୍କୁ ଲାଗିଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।